ଅଧା ପନ୍ତାରିଆ ହୋଇ ପଡ଼ି ରହିଛି ରାସ୍ତା। ମରଣର ବାହକ ସାଜିଛି ପ୍ରତିଦିନ ଯିବା ଆସିବା କରିବାର ରାସ୍ତାରେ। ରାଜନଗର ବ୍ଲକ ହଂସୁଆ ସେତୁଠାରୁ ଗୁପ୍ତିକୁ ଲାଗିଥିବା ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଟେଣ୍ଡର କରାଯାଇ କଣ୍ଟ୍ରାକ୍ଟରମାନଙ୍କୁ କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ଏହାକୁ କଣ୍ଟ୍ରାକ୍ଟରମାନେ ନିଜ ହାତକୁ ନେଇ ସେହି କାର୍ଯ୍ୟକୁ ପୂରଣ କରିବାକୁ ବିଳମ୍ବ କରିବା ସହିତ ପୁରୁଣା ପିଚୁକୁ ବିକ୍ରି କରି ରୋଜଗାର କରିବା ଆରମ୍ଭ କରିଦେଇଛନ୍ତି। ତେବେ ଘଟଣାଟି ହେଉଛି, 2024 ନିର୍ବାଚନ ପୂର୍ବରୁ ଗୁପ୍ତିକୁ ରାଜନଗର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ନିମିତ୍ତ ଓକିଲପାଳଠାରୁ ରାଜରାଜେଶ୍ୱରପୁର, ରାଜରାଜେଶ୍ୱରପୁରଠାରୁ ଜୁଣପଙ୍ଗା ଓ ଜୁଣପଙ୍ଗାଠାରୁ କୁରୁଣ୍ଟି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ତରଫରୁ ପୁରୁଣା ପିଚୁକୁ ଜେସିବି ଦ୍ୱାରା ତଡ଼ାଯାଉଛି। ସେହି ତଡ଼ା ପିଚୁକୁ କଣ୍ଟ୍ରାକ୍ଟରମାନେ ଟ୍ରାକ୍ଟର ଯୋଗେ ଲୋକମାନଙ୍କୁ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ପ୍ରଥମେ ତଡ଼ାଯାଇଥିବା ଓକିଲପାଳ ଓ ରାଜରାଜେଶ୍ୱରପୁର ରାସ୍ତାର 7 ମାସ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ପୂରଣ ହୋଇପାରିଲା ନାହିଁ। ଫଳରେ ରାସ୍ତାରେ ପଡ଼ିଥିବା ଡଷ୍ଟ ଗୁଣ୍ଡ ଗାଡ଼ି ଯିବା ଆସିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଛି। ରାସ୍ତାରେ ପଡ଼ିଥିବା ସେହି ଡଷ୍ଟ ଗୁଣ୍ଡ ଗାଡ଼ି ଯିବା ଆସିବାରୁ ରାସ୍ତା ପାଖରେ ଘର କରି ରହୁଥିବା ଲୋକଙ୍କ ଖାଦ୍ୟ ଓ ପାନୀୟ ଜଳରେ ମିଶି ଅନେକ ରୋଗ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ସେହି ପ୍ରଦୂଷଣ ଭରା ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଉଛନ୍ତି। ସେମାନେ ସେହି ଡଷ୍ଟ ଗୁଣ୍ଡର ଶିକାର ହୋଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ମଧ୍ୟ। ହେଲେ ପୂର୍ତ୍ତ ବିଭାଗ ସେହି ଡଷ୍ଟ ଗୁଣ୍ଡ ରାସ୍ତା ଉପରେ ଟିକେ ପାଣି ମଧ୍ୟ ମାରିପାରୁନାହିଁ। ନିକଟରେ ବାତ୍ୟା ଦାନା ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଲୋକଙ୍କ ସମସ୍ୟା ତଦାରଖ କରିବା ପାଇଁ ଏହି ଖଣ୍ଡିଆ ରାସ୍ତା ଦେଇ ବଗପାଟିଆ ଥଇଥାନକୁ ଯାଇଥିଲେ। କିନ୍ତୁ ତଥାପି ପୂର୍ତ୍ତ ବିଭାଗର ଖାତିର ପଡ଼ିଲା ନାହିଁ। ଏପର୍ଯ୍ୟନ୍ତ ସେହି ରାସ୍ତା ଡଷ୍ଟ ଗୁଣ୍ଡରେ ପଡ଼ି ରହିଛି। ଅନ୍ୟପଟେ ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ପୂର୍ତ୍ତ ବିଭାଗର ଜେଇ ଓ କଣ୍ଟ୍ରାକ୍ଟରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ବିଜେପି ସରକାରଙ୍କୁ ଗୁହାରି କରିଛନ୍ତି।
ରାସ୍ତା ତ ହେଇଥିଲା ନିର୍ବାଚନ ପୂର୍ବରୁ, ଏପର୍ଯ୍ୟନ୍ତ କୌଣସି ରାସ୍ତା ହେବାର ଚାନ୍ସ ନାହିଁ। ତା ପାଇଁ ପିଲା ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଛୋଟ ଛୋଟ ପିଲା ଆମର ମୂଲ୍ୟବାନ ଭବିଷ୍ୟତ, ସେମାନଙ୍କ ଆଖିରେ ଯଦି ଏ ଡଷ୍ଟ ଧୂଳି ପଡ଼ିବ, ତାଙ୍କ ଆଖି ନଷ୍ଟ ହେଇଯିବ। ତା ପାଇଁ କିଏ ଦାୟୀ ହେବ? ଆମେ ଏଇଭଳିଆ ଅସୁବିଧା ରହିଛୁ। ଖାଦ୍ୟରେ ବି ଇଏ ଧୂଳି ପହଞ୍ଚୁଛି। ଗୋଟେ ହାଇୱା କି ଟ୍ରକ୍ ଗଲେ ତା ପଛରେ ବି ପିଲା ସ୍କୁଲ ଯାଇପାରୁନାହାନ୍ତିନି, ଗାଡ଼ିରୁ ପଡ଼ିଯାଉଛନ୍ତି। ଦୟାକରି ତୁରନ୍ତ ଇଏ ରାସ୍ତା ଶୀଘ୍ର କରାଯାଉ, ନହେଲେ ଆମେ ବଞ୍ଚିପାରିବୁ ନାହିଁ।
ଗାଡ଼ି ଗୋଟିଏ ଗଲେ ପିଲା ଛୁଆ ସ୍କୁଲକୁ ଯିବା ପାଇଁ ଯେ ଯେଉଁ ପ୍ରକାର ହଇରାଣ ହେଉଛି ସେ ତ କହିହେବ ନା। ଆଉ ଥଣ୍ଡା ଜ୍ୱର ତା ପାଇଁ ବି ମେଡ଼ିକାଲ ପିଲା ଛୁଆଙ୍କୁ ନେଇଯିବା ପାଇଁ ପଡ଼ୁଛି। ଏ ଧୂଳି ସବୁ ଉଡ଼ିକି ତା ନାକ ଭିତରେ ପଶୁଛି, ଏ କାଶ ଫାଶ ଏବେ ଭଲ ହେଉନି ଜମା। ସେଇଥିପାଇଁ ତାଙ୍କ ଦେହ ଏବେ ଖରାପ ହେଉଛି। କେହି ଆସିନି ବେ ପାଣି ମାରିନି।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।